ସାୟମ ଆଉ ଜିଗିସା। ଆଜି ଆମେ ଆମ ପର୍ବପର୍ବାଣୀ ବିଷୟରେ ଜାଣିବା। ମୁଁ ପଚାରିବି, ତୁମେ କହିବ? ଆଚ୍ଛା କହିଲ, କେଉଁ ପର୍ବରେ ଆମେ ଦୋଳି ଖେଳୁ?
ରଜ।
ଆମେ ପରସ୍ପରକୁ ରାକ୍ଷୀ ବାନ୍ଧୁଥିବା ପର୍ବର ନାଁ କ'ଣ?
ରକ୍ଷାବନ୍ଧନ।
ଶ୍ରୀକୃଷ୍ଣ ଜନ୍ମଦିନକୁ ଆମେ କେଉଁ ପର୍ବ ଭାବରେ ପାଳନ କରୁ?
ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ।
ଦଶହରାରେ କେଉଁ ଦେବୀଙ୍କର ପୂଜା କରାଯାଏ?
ମା ଦୁର୍ଗା। ମା ଦୁର୍ଗା।
କେଉଁ ପର୍ବରେ ଆମେ ଦୀପ ଜାଳୁ?
ଦିୱାଲି। ଦିୱାଲି।
କେଉଁ ପର୍ବରେ ଆମେ ଡଙ୍ଗା ଭସାଉ?
କାର୍ତ୍ତିକ ପୂର୍ଣ୍ଣିମା।
କେଉଁ ଦିନ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଖାଉ?
ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ।
ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ?
ମା ଲକ୍ଷ୍ମୀ। ମା ଲକ୍ଷ୍ମୀ।
କେଉଁ ଦିନ ରାଶି ଲଡୁ ଓ ମକର ଚାଉଳ ଭୋଗ କରାଯାଏ?
ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି।
ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସକୁ କେଉଁ ପର୍ବ ଭାବରେ ପାଳନ କରାଯାଏ?
ରାମ ନବମୀ।
ଆଲୋକର ପର୍ବ କେଉଁ ପର୍ବକୁ କୁହାଯାଏ? ଆଲୋକର ପର୍ବ କେଉଁ ପର୍ବକୁ କୁହାଯାଏ?
ଦିୱାଲି। ଦିୱାଲି।
କେଉଁ ସମ୍ପ୍ରଦାୟର ଲୋକମାନେ ବଡ଼ ଦିନ ପାଳନ କରନ୍ତି?
ଖ୍ରୀଷ୍ଟିଆନ।
ଇଦ୍ ପର୍ବ କେଉଁମାନେ ପାଳନ କରନ୍ତି?
ମୁସଲମାନ। ମୁସଲମାନ।
ଶ୍ରୀ ପଞ୍ଚମୀରେ କେଉଁ ଦେବୀଙ୍କୁ ପୂଜା କରାଯାଏ?
ସରସ୍ୱତୀ ମା। ସରସ୍ୱତୀ ମା।
କେଉଁ ଦେବତାଙ୍କୁ ବିଦ୍ୟାଦାତା କୁହାଯାଏ?
ଗଣେଶ। ଗଣେଶ।
ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ?
ଅଗଷ୍ଟ 15।
ଖୁଦୁରୁକୁଣୀ ଓଷାରେ ଝିଅମାନେ କେଉଁ ଦେବୀଙ୍କୁ ପୂଜା କରନ୍ତି?
ମାଣବସା। ମା ମଙ୍ଗଳା। ମା ମଙ୍ଗଳା।
ରାହାସ ପୂର୍ଣ୍ଣିମା କେଉଁ ଦିନକୁ କୁହାଯାଏ?
କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା। Like, subscribe, I love you video. ଧନ୍ୟବାଦ।